ଏ ଗ୍ୟାରେଜରେ ହିଁ ରହିବେ, ମୋତେ ଛାଡ଼ିକି କୁଆଡ଼େ ଯିବେନି। ମୁଁ ଯଦି ବାଇକ୍ରେ ଉଡ଼ିକି ଯିବି, ସେ ବାଇକ୍ରେ ଉଡ଼ିକି ଯିବ। ମୁଁ ଯୁଆଡ଼େ ଯିବି, ସେ ସିଆଡ଼େ ଯିବ।
ଘରୁ କ'ଣ ନବା ଆଣିବା କରୁଛନ୍ତି ନା କ'ଣ କରୁଛନ୍ତି?
ନାଇଁ, ଘରକୁ ଲବା ଆଣିବା କରୁନି, ଏଇଠି ସେ ତାର ରହୁଛି। ଆମେ ଶୋଇଲେ ଆମର ସାଙ୍ଗରେ ବି ସେ ଶୋଇବ, ଆମେ ଖାଇଲେ ଆମର ସାଙ୍ଗରେ ବି ଖାଇବ, ସେମିତି କିଛି ଅସୁବିଧା ନାହିଁ। ମାସକୁ 10,000 ଟଙ୍କା ଯଦି ଖର୍ଚ୍ଚ କରିଦେଉଛି, ତାହେଲେ ଆମେ ଗୋଟେ ପକ୍ଷୀ ହଉ, ଗୋରୁ ହଉ, ଯେକୌଣସି ଜିନିଷ ହଉ, ତା ପାଇଁ 1500 ଯଦି ଖର୍ଚ୍ଚ କଲେ କିଛି ଅସୁବିଧା ଆମକୁ ଲାଗୁନି।
ଆପଣ ଗ୍ୟାରେଜ ଦୋକାନ ଅନେକ ପ୍ରକାର ଦେଖିଥିବେ, କିନ୍ତୁ ଆପଣଙ୍କୁ ମେ ବି ଏଇନେ ଷ୍ଟାର୍ଟିଂରୁ ଗୋଟେ ଅଲଗା ଜିନିଷ ପ୍ରତି ଡାଇଭର୍ଟ ହେଉଥିବେ। ମୋ ମୁଣ୍ଡ ଉପରେ ଯେଉଁ ପାରାଟି ବସିଛି, ଆପଣମାନେ ଭାବୁଥିବେ ନା ମୁଁ ଗୋଟେ କେଉଁ ଜଙ୍ଗଲ ଏରିଆକୁ ଆସିଯାଇଛି କିମ୍ବା କେଉଁ ଗାଁ ଏରିଆକୁ ଆସିଯାଇଛି, ଯେଉଁଠିକି ଗୋଟେ ପାରାଟି ଆସିକି ବସିଯାଇଛି ମୋ ମୁଣ୍ଡ ଉପରେ। ମୁଁ ବିଲକୁଲ ବି ତାକୁ ବସିବାକୁ କହିନି, ସେ ଅଟୋମେଟିକ୍ ଆସି ବସିଯାଇଛି। ତ ଟପିକ୍ଟା ହେଲା ଏଇଆ ଯେ ଆପଣ ଅନେକ ଗୁଡ଼ିଏ ଗ୍ୟାରେଜ ଦେଖିଥିବେ, କିନ୍ତୁ ସବୁ ଗ୍ୟାରେଜରେ ଆପଣ କ'ଣ ଟାୟାର ଦେଖିବାକୁ ପାଇଥିବେ, ନଟ୍ ବୋଲ୍ଟୁ, ଯାହା ବି ଯେଉଁ ଗ୍ୟାରେଜର ମେକାନିକାଲ ଜିନିଷ ଯାହା ସବୁ ରହିଥାଏ, ସେଇ ସବୁ ହିଁ ଆପଣ ଦେଖିବାକୁ ପାଇଥିବେ। କିନ୍ତୁ ଆମେ ଯେତେବେଳେ ଗୋଟେ ଗ୍ୟାରେଜକୁ ଆସିକି ପହଞ୍ଚିଲୁ, ଆମକୁ ସେଠି ପାରା ଦେଖାଗଲା ଫାର୍ଷ୍ଟ, ଆଉ ଯେଉଁ ପାରା ଟିକେ ଆସିକି ମୋ ମୁଣ୍ଡ ଉପରେ ଡାଇରେକ୍ଟ ବସିଗଲା। ଗ୍ୟାରେଜରେ ପାରା ଭାଡ଼ି ବହୁତ ସାରା ସୁନ୍ଦର ସୁନ୍ଦର ପାରା ବି ରହିଛନ୍ତି। ତ ଏମିତି ଗୋଟେ ୟୁନିକ୍ କନସେପ୍ଟରେ ଗ୍ୟାରେଜଟା ବନା ହେଇଛି ନା ଆ ପଛରେ ଅଲଗା କିଛି କାରଣ ରହିଛି, ସେ ବିଷୟରେ ଆମେ ଡାଇରେକ୍ଟ ଯିଏ ଅଛନ୍ତି ଗ୍ୟାରେଜର ଓନର ଯିଏ ଅଛନ୍ତି, ସେ ଭାଇ ଅଛନ୍ତି, ତାଙ୍କ ସହିତ କଥା ହେବା। ଭାଇ, ଏ ପାରାଟା କାହାର?
ମୋରି ଅଛି ଆଜ୍ଞା।
ଏମିତି କାହିଁ ଆସି ବସିଯାଇଛି? ତାକୁ ଟିକେ ନିଅନ୍ତୁ, ମୁଁ କେମିତି କ'ଣ ପଚାରିବି ଆପଣଙ୍କୁ।
ଏଇଟା ଆମେ ବହୁତ ଦିନ ହେଲାଣି ରଖିଛୁ, ଏହାକୁ ଆମେ ବହୁତ ଭଲ ପାଇଛୁ। ହଁ, ଏଇଟା ବହୁତ ଆଗରୁ ରଖିଥିଲୁ, ଏବେ ବି ରଖିଛୁ।
କାହିଁକି ଏମିତି ଭାବିଲେ ଯେ ଗୋଟେ ଗ୍ୟାରେଜରେ ଗୋଟେ ପାରା ଭାଡ଼ି କରିବୁ ଆଉ ସେଠି ପାରା ରଖିବା ପାଇଁ?
ଏଇଟା ମୋତେ ଅତି ସୁନ୍ଦର ଲାଗେ ଆଉ ଏଇଟା ମୋତେ ବହୁତ ପସନ୍ଦ। ଏ ଯେତେ ପକ୍ଷୀ ଗୁଡ଼ା ଅଛି, ପାରା ହଉ, ଯେତେ ହଉ, ସବୁ ମୋତେ ଭାରି ପସନ୍ଦ। ଆଉ
କେବେଠୁ କେତେଟା ପାରା ରଖିଛନ୍ତି?
ଆଉ 50-60ଟା ଥିଲା, ଏବେ କମ୍ ଅଛି, କିନ୍ତୁ ଏବେ ବି ଅଛି, 10-15ଟା ଅଛି, ଆଉ ନାହିଁ ଏବେ।
10-15ଟା ଅଛନ୍ତି।
ଆଜ୍ଞା।
ଆଗରୁ କେମିତି କ'ଣ ରଖୁଥିଲେ ଆମକୁ?
ଆଗରୁ ଥିଲେ, ଆମେ ଭଡ଼ା ଘରେ ରହୁଥିଲୁ, ସେଇଠି ଟିକେ ଅସୁବିଧା ହେଲା ବୋଲି ଆମେ ସେଠି ସାଇଡ଼୍ କରିଦେଲୁ ଆଉ ଏଇଠି ରଖିଛୁ। ଏଇଠି ବେଶୀ ନାହିଁ, ଆମେ ଯେତିକି ରଖିଛୁ, ଆମେ ଗ୍ୟାରେଜ କାମ ବି କରୁଛୁ ଆଉ ତାକୁ ବି ଦେଖୁଛୁ। ଆମର ଏଇଟା ଗୋଟେ ପରିବାର ଯେମିତି, ଆମେ ଏଇଟାକୁ ବି ମାନିକି ରଖିଛୁ।
ପାରାକୁ?
ଆଜ୍ଞା।
ଆପଣଙ୍କ ପାରା ଭଲ ଲାଗନ୍ତି?
ବହୁତ ଭଲ।
କେବେଠୁ ମାନେ ରଖିଲେଣି ପାରା?
ଏଇଟା ତଥାପି ହେଇଗଲାଣି 10 ବର୍ଷ ପରେ ହେଇଗଲାଣି।
10 ବର୍ଷ ହେଲାଣି ଆପଣ ପାରା ରଖି ଗ୍ୟାରେଜ କାମ କେବେଠୁ ଆରମ୍ଭ କଲେଣି ଆପଣ?
ରଖିଛନ୍ତି। 99ରୁ ଗ୍ୟାରେଜ କାମ ଷ୍ଟାର୍ଟ କରିଛି ଆଜ୍ଞା।
ପାରା ମାନେ କେତେ ବୟସରେ ଆପଣ ପାରା ପାଳିଛନ୍ତି?
ବୟସ ତ ଏମିତି ହେଲେ ଆମର ପିଲାମାନେ, ବାପାମାନେ ବି ପାଳିଛନ୍ତି ଏ ପାରାଗୁଡ଼ା, ଆମେ ଏବେ ରଖିଛୁ ଆଉ।
ଆଗରୁ 50ଟି ପାରା ଥିଲେ ଆପଣଙ୍କ ପାଖରେ, ଆଉ କେମିତି କ'ଣ ଏତେ କମ୍ କେମିତି ହେଇଗଲେ, 10ଟାକୁ ଆସିଗଲେ?
କମ୍ ହେଲା, ଆମେ ଲୋକମାନଙ୍କୁ ଦେଇଦେଲୁ ଆଉ ସେଇଠି ସୁବିଧା ହେଲାନି, ସମସ୍ତଙ୍କୁ ଦେଇକିରି ତାକୁ ଉଡ଼େଇଦେଲୁ, ଆଉ ଏ ଯେତିକି ଅଛି ଆଉ।
ସେମାନେ କ'ଣ ଏଇ ଗ୍ୟାରେଜରେ ହିଁ ରହୁଛନ୍ତି?
ହଁ, ଏ ଗ୍ୟାରେଜରେ ହିଁ ରହିବେ, ମୋତେ ଛାଡ଼ିକି କୁଆଡ଼େ ଯିବେନି। ମୁଁ ଯଦି ବାଇକ୍ରେ ଉଡ଼ିକି ଯିବି, ସେ ବାଇକ୍ରେ ଉଡ଼ିକି ଯିବ। ମୁଁ ଯୁଆଡ଼େ ଯିବି, ସେ ସିଆଡ଼େ ଯିବ।
ଘରୁ କ'ଣ ନବା ଆଣିବା କରୁଛନ୍ତି ନା କ'ଣ କରୁଛନ୍ତି?
ନାଇଁ, ଘରକୁ ଲବା ଆଣିବା କରୁନି, ଏଇଠି ସେ ତାର ରହୁଛି, ତାର ଭାରି ଏଇଠି କରିଦେଇଛି ଗ୍ୟାରେଜ ଭିତରେ, ସେ ଗ୍ୟାରେଜ ଭିତରେ ହିଁ ରହୁଛି।
କ'ଣ ଖାଇବା ପିଇବା କେମିତି କ'ଣ ଦଉଛନ୍ତି?
ଖାଇବା ଆଜ୍ଞା ବୁଟ, ଗହମ, ସୋରିଷ ଏଇସବୁ ଖାଇବା ତାର ମେନ୍ ଜିନିଷ, ଧାନ ଏଇସବୁ ଜିନିଷ ହେଉଛି ତାର।
ଆପଣ କେବେ ସମସ୍ୟା ହେଇନି ପାରାଙ୍କ ପାଇଁ କାମ କରିବାର ହଉ କିମ୍ବା ଅଲଗା କିଛି ଜିନିଷରେ?
ନାଇଁ, କିଛି ସମସ୍ୟା ହେଇନି ଆଜି ପର୍ଯ୍ୟନ୍ତ।
କେମିତି କ'ଣ କାମକୁ ମ୍ୟାନେଜ କରୁଛନ୍ତି?
ଏଇ ଦୁଇଟାକ ମ୍ୟାନେଜ୍ ହେଇଯାଉଛି, ସେମିତି କିଛି ଅସୁବିଧା ନାହିଁ।
କେମିତି କରୁଛନ୍ତି?
ତାକୁ କ'ଣ କରିବାର ସେମିତି କିଛି ନାହିଁ, ସେ ତ ଦାନା ଖାଇବ, ଦାନା ଦେଇଦେଲେ ସେ ଦାନା ଖାଇଲା, ସେ ରହିଲା ତାର। ସେମିତି କିଛି ଅସୁବିଧା ନାହିଁ, ତାର ବେଶୀ କଷ୍ଟ ନାହିଁ।
ଆପଣ ହଇରାଣ ହଉନାହାନ୍ତି?
ନା, କିଛି ହଇରାଣ ନାହିଁ।
ମାନେ ଯେତେବେଳେ ଆପଣ ଆସୁଛନ୍ତି, ଫାଷ୍ଟ ଗ୍ୟାରେଜ କେତେବେଳେ ଖୋଲୁଛନ୍ତି?
ସକାଳେ ସେଇ 8ଟା 8:30 ଭିତରେ ଖୋଲା ହେଇଯାଉଛି।
ଏଇଟା ସମସ୍ତେ ତାର ଭିତରେ ହିଁ ରହିଥାନ୍ତି?
ତା ଭିତରେ ରହିଥାନ୍ତି, ମୁଁ ଆଇଲେ ସେ ଖୋଲିବ, ସେ ଯୁଆଡ଼େ ଯିବା କଥା ଯିବ।
ତ ଆପଣ ଗ୍ୟାରେଜକୁ ଆସନ୍ତି, ଆଗ କ'ଣ କାମ ରୁହେ ଆପଣଙ୍କର ଆଙ୍କ ପ୍ରତି?
ତାଙ୍କର ପ୍ରତି ଆଗେ ଆସିକିରି ତାକୁ ପାଣି ଦେବି, ଖାଇବା ଦେବି, ତା ଘର ଗୁଡ଼ା ସଫା କରିବି। ସଫା କରିକି ତାପରେ ଆମେ ଦୋକାନ ଫୋକାନ ସବୁ ଯାହା ସଫା କରିବା କଥା କରିବି, ଝାଡ଼ୁ କରିବି, ଏଇସବୁ କାମ ଆଉ।
ଛୁଆ ବି ଦେଇଛନ୍ତି ଆମେ
ହଁ, ଛୁଆ ବି ଅଛି, ଛୁଆ ବି 4ଟା ଖଣ୍ଡ ଅଛି।
ଚାରିଟା ଖଣ୍ଡେ।
ହଁ, ଛୁଆ ଏବେ ଦେଇଛି ରିସେଣ୍ଟଲି।
ଯେତେବେଳେ ଆସୁଛନ୍ତି କଷ୍ଟମର ମାନେ ଆସୁଛନ୍ତି ଗାଡ଼ି ସଜାଡ଼ିବା ପାଇଁ ହଉ, ତ ସେମାନେ ଦେଖିକି କ'ଣ ଆପଣଙ୍କୁ କହୁଛନ୍ତି କିଛି?
ସେମାନେ ବହୁତ ଖୁସି ହେଉଛନ୍ତି, ସେମାନେ ବହୁତ ଖୁସି ହେଉଛନ୍ତି, ଫଟୋ ବି ଉଠେଇକି ନେଇକି ଯାଉଛନ୍ତି, ଭିଡ଼ିଓ କରିକି ଯାଉଛନ୍ତି। ବହୁତ ଲୋକ ପିଲାପିଲି ବି ଆଉଛନ୍ତି, ବହୁତ ଖୁସି ହେଇକି ଯାଉଛନ୍ତି, ସେମିତି କେହି ନାରାଜ ହେଉନାହାନ୍ତି। ମୁଁ ପାରା, ହଁ, ପାରା ସମସ୍ତେ କହୁଛନ୍ତି ଭଲ ଆଶୀର୍ବାଦ ହେବ, ଏଇଟା ହେବ, ସେଇଟା ହେବ, ବହୁତ ଲୋକ ଆଶୀର୍ବାଦ ଦେଇକି ଯାଆନ୍ତି।
କଣ କୁହନ୍ତି? ହଁ, ଯେତେବେଳେ ଆପଣ କାମ କରୁଛନ୍ତି, ଏମାନଙ୍କ ପ୍ରତି ଧ୍ୟାନ ରଖିପାରୁଛନ୍ତି, ଖାଇବା ହଉ କଣ ହଉ?
ହଁ, ନା, ଆଗେ ତାର ଦାୟିତ୍ୱ ଦିଆହେଉଛି। ଯେମିତି ଆମେ ପରିବାରକୁ ଆମେ ଯେମିତି ଟାଇମ୍ ଦେଉଛୁ, ତାକୁ ବି ସେମିତି ଟାଇମ୍ ଦେଉଛୁ। ଯେମିତି ଆମେ ପରିବାରକୁ ଟାଇମ୍ ଦେଉଛୁ, ତାକୁ ବି ସେମିତି ଟାଇମ୍ ଦିଆହେଉଛି।
ଯେଉଁଦିନ ଆପଣ ବନ୍ଦ କରୁଛନ୍ତି ଗ୍ୟାରେଜ?
ଆମର ଏଇଠି ଅଛନ୍ତି ଲୋକ, ତାକୁ ଚାବି ଦିଆହେଇଛି, ସେମାନେ ଖୋଲିକି ତାକୁ ଖାଇବା ହଉ ଭଲ ମନ୍ଦ ହଉ ସେ ବୁଝିଦେବେ, ସେମିତି କିଛି ନାହିଁ।
କେତେ ଟାଇମ୍ ତଥାପି ବାହାରକୁ ଯାଉଛନ୍ତି ଏମାନେ?
ବାହାରକୁ ସକାଳେ ଯଦି ଉଡ଼ିଲେ ସେ ଆସିବେ 2ଟାରେ, ପୁଣି ସନ୍ଧ୍ୟା 5ଟାରେ। 5ଟାରେ ହେଲେ ସେ ଭାରି ଭିତରେ ପଶିଯିବ।
ଆଚ୍ଛା, ଘରେ ତ ପଶୁ।
ଆଜ୍ଞା।
କାହାର କେତେ କଣ ଦେହ ଖରାପ ହଉଛି, କେମିତି ହଉଛି?
ନା, ଦେହ ଫେହ ଖରାପ କିଛି ନାହିଁ ତାର, ସେମିତି କିଛି ଇନଫେକ୍ସନ୍ ଫେକ୍ସନ୍ ଜିନିଷ ନାହିଁ ସେମିତି।
ନାଇଁ, ଆପଣ ଗ୍ୟାରେଜ କାମ କେବେଠୁ ଆରମ୍ଭ କଲେ? 99 ମାନେ ଆପଣଙ୍କୁ ସେତେବେଳେ କେତେ ବର୍ଷ ହେଇଥିଲା?
99ରୁ ଷ୍ଟାର୍ଟ କରିଛି। ବୟସ ମୋର ସେଇ 12 ବର୍ଷ ଖଣ୍ଡେ ହେଇଥିବ।
ମାନେ ଛୋଟବେଳଠାରୁ ଆପଣ ଗ୍ୟାରେଜ କାମ ଆରମ୍ଭ କଲେଣି।
ଆଜ୍ଞା।
ସେତେବେଳେ କିନ୍ତୁ ପାରା ରଖିନଥିଲେ ପାଖରେ?
ନା, ସେ ଟାଇମ୍ରେ ତ ଆମେ ଛୋଟ ପିଲା ଥିଲୁ, ଆମେ ସେଥିପାଇଁ କି ରଖିନଥିଲୁ। ଟିକେ ଟିକେ ବଡ଼ ଯେମିତି ହେଲୁ, ଆମର କ'ଣ ତାର ଚାହତ ହେଲା ବୋଲି ରଖିଲୁ ତାକୁ।
ଓକେ, ଯେତେବେଳେ ଆପଣ ଭାଇ ଗ୍ୟାରେଜ କାମ କରୁଛନ୍ତି, କେତେ କ'ଣ ଇନକମ୍ କରୁଛନ୍ତି ଦିନକୁ?
ଗ୍ୟାରେଜରେ ଏଇଆ ହେଉଛି, ମାସକୁ ସେଇ 20,000 ହଉ, 15-20 ହଜାର, 25,000 ଭିତରେ ଗୋଟେ ଲୋକ ଇନକମ୍ କରିପାରିବ। ଆଉ କେତେ କରିପାରିବ କୁହନ୍ତୁ?
15-20 ହଜାର କରୁଛନ୍ତି।
ଆଜ୍ଞା।
ଆଉ ଘରେ ଫ୍ୟାମିଲି ଅଛନ୍ତି?
ଫ୍ୟାମିଲି ଅଛି।
କିଏ କିଏ ଅଛନ୍ତି ଘରେ?
ଘରେ ସ୍ୱାମୀ, ସ୍ତ୍ରୀ ଆଉ ପିଲା 3ଟା। ଆଜ୍ଞା।
ମାସକୁ ଆପଣ 15,000 ଇନକମ୍ କରୁଛନ୍ତି, ପିଲା 2ଟା ଆଉ ପିଲା 3ଟା, ସ୍ତ୍ରୀ ରହିଛନ୍ତି, ଆଉ ପୁରା ଫ୍ୟାମିଲି ଆପଣ ଅଛନ୍ତି। ତା ସହିତ ବି ଆପଣ ଏତେ ସୁନ୍ଦର ସୁନ୍ଦର ପାରାଙ୍କୁ ରଖିଛନ୍ତି।
ଏଇଟା ବି, ହଁ, ଏଇଟା ବି ଅଟାଚ୍ ଅଛି ଫ୍ୟାମିଲି ଭିତରେ, ଏଇଟା ବି ଅଟାଚ୍ ଅଛି।
କେତେ କ'ଣ ମାସକୁ ଆଙ୍କ ପାଇଁ ଖର୍ଚ୍ଚ ହଉଛି?
ୟାଙ୍କର ପଛରେ ମାସକୁ ଯାହାହେଲେ ହାରାହାରି ହେଇଯାଉଛି 1000-1500 ଟଙ୍କା ଖର୍ଚ୍ଚ ହେଇଯାଉଛି।
1000-1500।
ଆଜ୍ଞା।
ତାଙ୍କ ଦାନା?
ଦାନା, ଗହମ, ଚନା ଏସବୁ, ଧାନ ଏସବୁ ଦେଇକିରି ତାର ଏତିକି ଖର୍ଚ୍ଚ ହେଇଯାଉଛି।
ଘରେ ସ୍ତ୍ରୀ ପିଲା କିଏ ଗାଳି କରୁନାହାନ୍ତି କାହିଁକି ତାଙ୍କୁ ରଖୁଛନ୍ତି?
ନାଇଁ, ସେମାନେ ବି ଭଲ ପାଆନ୍ତି। ଯେମିତି ଆମର ନିଜେ ପିଲାକୁ ଭଲ ପାଆନ୍ତି, ସେମିତି ପକ୍ଷୀ ହଉ, ଯେକୌଣସି ହଉ, ଜାନବର ହଉ, ଯେକୌଣସି ଜିନିଷ ହଉ, ସେମାନେ ଭଲ ପାଆନ୍ତି।
ଭାଇ, ବାଧୁନି ଯେ 15,000 ଇନକମ୍ କରିକିରି 1000 2000 ଆଙ୍କ ପାଇଁ ଖର୍ଚ୍ଚ ହେଇଯାଉଛି?
ନାଇଁ, ବାଧୁନି ଏଥିପାଇଁ ଯେ ଆମେ ପରିବାର ପାଇଁ ମାସକୁ 10,000 ଟଙ୍କା ଯଦି ଖର୍ଚ୍ଚ କରିଦେଉଛି, ତାହେଲେ ଆମେ ଗୋଟେ ପକ୍ଷୀ ହଉ, ଗୋରୁ ହଉ, ଯେକୌଣସି ଜିନିଷ ହଉ, ତା ପାଇଁ 1000-500 ଯଦି ଖର୍ଚ୍ଚ କଲେ କିଛି ଅସୁବିଧା ଆମକୁ ଲାଗୁନି। ତାକୁ ତା ବଦଳରେ ଆମକୁ ଲୋକ ଆଶୀର୍ବାଦ ବି ଦିଅନ୍ତି, ଭଲ ବି ପାଆନ୍ତି।
ଆପଣ ସେ ଚିହ୍ନିଛନ୍ତି? ଆପଣ ତାଙ୍କ ନାଁ ରଖିଛନ୍ତି କ'ଣ ବା?
ହଁ, ତା ନାଁ ଦିଆହେଇଛି ଚନ୍ଦୁ।
ଚନ୍ଦୁ।
ଆଜ୍ଞା।
ଆଉ କିଏ କିଏ ସବୁ ଅଛନ୍ତି, କଣ ଦେଇଛନ୍ତି ନାଁ?
ଅଛନ୍ତି, ଚନ୍ଦୁ ଅଛି, ସୁନ୍ଦରୀ ଅଛି, କାଲିଆ ଅଛି, ଆଉ ରକି ଅଛି, ଏମିତି ସମସ୍ତଙ୍କର ନାଁ ଦିଆହେଇଛି।
ଏ ନାଁ କି ଆପଣ ଦେଇଛନ୍ତି ନା ଘରେ ଦେଇଛନ୍ତି?
ନାଇଁ, ସେଇଟା ମୁଁ ହିଁ ଦେଇଛି। ଆଜ୍ଞା।
କେମିତି କ'ଣ ନାଁ ବାଛନ୍ତି ଯେ ଆ ନାଁ ଚନ୍ଦୁ, ଆ ନାଁ ଚନ୍ଦୁ କାହିଁକି ଦେଇଥିଲେ?
ଚାନ୍ଦୁ ଏଥିପାଇଁ ଦେଲି ଯେ ତାକୁ ଟ୍ରେନିଂ ଦେଇଥିଲି, ଯେତେବେଳେ ବାଇକ୍ରେ ଉଡ଼େଇବାକୁ ଯାଇଥିଲି ରୋଡ଼ରେ, ସେତେବେଳେ ମୁଁ ତାକୁ ନାଁ ଦେଇଥିଲି ଯେ ନାଁରୁ ସେ ଶୁଣିଲେ ଆସିବ। ହଁ, ସେ ବି ଜାଣିଲା ଯେ ମୋ ନାଁ ଚନ୍ଦୁ।
ଜାଣିପାରୁଛି?
ଆଜ୍ଞା।
ହଁ।
ଚନ୍ଦୁ କହିଲେ ସେ ଆସୁଛି, ଚନ୍ଦୁ ନ କହିଲେ ସେ ଆସିବନି।
ଆଜ୍ଞା, କେମିତି କ'ଣ ଡାକନ୍ତି ତାଙ୍କୁ? ନାଁ ଧରି ଡାକିଲେ ସେ ଆସିଯାଆନ୍ତି?
ହଁ, ନାଁ ଧରିକି ଡାକିଲେ ଆସିବ। ଆପଣ ଦେଖିଲେ ଯେ ଆଇଲା ନା ନାହିଁ, ବସିଛନ୍ତି, କୁଆଡ଼େ ଯାଉନାହାନ୍ତି।
ହଁ,
ସେ ଆମର ପରିବାର ସାଙ୍ଗରେ ପୁରା ମିଶିକି ରହୁଛି।
ମାନେ ଆପଣଙ୍କୁ
ଇଏ ଯେମିତି ଲାଗୁନି ଯେ ବାହାରେ ମାନେ ପାରା ଅଛି କି ପକ୍ଷୀ ଅଛି, ଆମର ପରିବାରରେ ଏଇଠି ଅଛି। ଆମେ ଶୋଇଲେ ଆମର ସାଙ୍ଗରେ ବି ସେ ଶୋଇବ, ଆମେ ଖାଇଲେ ଆମର ସାଙ୍ଗରେ ବି ଖାଇବ, ସେମିତି କିଛି ଅସୁବିଧା ନାହିଁ।
ଏବେ ଆପଣ କେବେ ଆଉ ଘରକୁ ନେଇକି ଯାଉଛନ୍ତି ନା ସବୁବେଳେ ଏଇ ଗ୍ୟାରେଜରେ ରହୁଛନ୍ତି?
ନା, ଏବେ ଘରକୁ ଯାଉନି, ଏଇଠି ରହୁଛି ବର୍ତ୍ତମାନ। ମୁଁ ଏପଟେ ଡ୍ୟୁଟି କରୁଛି ନା, ଡ୍ୟୁଟି କଲା ଅବସ୍ଥାରେ ମୁଁ ମୋର ତାକୁ ଦେଖା ସବୁ ଦେଖୁଛି ଆଉ।
କେତେବେଳେ କଷ୍ଟମର ମାନେ ଆସିଛନ୍ତି, ହଇରାଣ କରିଛନ୍ତି ତାଙ୍କୁ କି ସେମିତି?
ନାଇଁ, କେହି ହଇରାଣ କରିନାହାନ୍ତି, କେହି ବିରୋଧ କରିନାହାନ୍ତି, ସମସ୍ତେ ଖୁସି ହେଇଛନ୍ତି, ସମସ୍ତେ ଆଶୀର୍ବାଦ ଦେଇକି ଯାଇଛନ୍ତି।
ପାରା ମାନେ ଡରି ଯାଉଥିବେ କଷ୍ଟମର ମାନଙ୍କୁ ଦେଖିକି, କଣ ଏମିତି ଭୟ କେବେ ଆସିଛି?
ନା, ଆମର ପାରା ଡରୁନାହାନ୍ତି, କାହିଁକି ଆମର ଟେଣ୍ଟ, ପାରା ଟେଣ୍ଟ କରାହେଇଛି।
ଆଚ୍ଛା।
ଆଉ ଟେଣ୍ଟ କରାହେଇଛି ଏଥିପାଇଁ ମଣିଷଠୁ ଭୟ ନାହିଁ। ଅଲଗା ଜନ୍ତୁ ହଉ, ଅଲଗା ମାନେ ଇଏ ହଉ, ତାଠୁ ଭୟ ଅଛି, କିନ୍ତୁ ମଣିଷଠୁ ତାକୁ ଟିକେ ବି ଭୟ ନାହିଁ।
ଆପଣ ତାଙ୍କୁ ଟ୍ରେନ୍ କରୁଛନ୍ତି? କେତେ କେତେ ସମୟ ଧରି ଟ୍ରେନ୍ କରୁଥିବେ?
ଆଜ୍ଞା। 3 ମାସ ହେଲା ଟ୍ରେନିଂ ଦିଆହେଇଥିଲା।
କେମିତି କ'ଣ ଟ୍ରେନିଂ ଦଉଛନ୍ତି?
ଛୁଆବେଳୁ ଦେଇଥିଲି। ଆଉ ଉଡ଼େଇବା ପାଇଁ ମୋର ଭାରି ସଉକ ଥିଲା ଯେ ଆମେ ବାଇକ୍ରେ ବସିବୁ, ଆମର ସାଙ୍ଗରେ ସେ ଉଡ଼ି ଉଡ଼ିକି ଯିବ। ଧର ରସୁଲଗଡ଼ରୁ ଧର କଳ୍ପନା ଆମର ଯିବାର ଅଛି, ସେ ଉଡ଼ି ଉଡ଼ିକି ଯିବ, ମୁଁ ବାଇକ୍ ଚଲେଇକି ଯିବି। ଆଜ୍ଞା।
ସେଟା ହେଇଛି, କରିଛନ୍ତି ଆପଣ?
ଆଜ୍ଞା, ପଢ଼ିଛନ୍ତି।
ଆଗକୁ କ'ଣ ଭାବିଛନ୍ତି ଏଇ ପାରାମାନଙ୍କୁ ନେଇକି ଆଗକୁ କିଛି କରିବା ପାଇଁ?
ସେମିତି କିଛି ମୁଁ ଭାବିନି, କିନ୍ତୁ ମୁଁ ଯେଉଁ ପର୍ଯ୍ୟନ୍ତ ବଞ୍ଚିଛି ମୁଁ ତାଙ୍କର ସେବା ଯତ୍ନ ମୁଁ ନେବି।
ଭାଇ, ଯୋଉଠି ମଣିଷମାନେ ସ୍ୱାର୍ଥପର ହେଇଯାଉଛନ୍ତି ନିଜ ଘର ଲୋକଙ୍କ ପ୍ରତି ମଧ୍ୟ, ଆପଣ ପାରାମାନଙ୍କୁ ରଖିଛନ୍ତି, ତାଙ୍କର ଏତେ ଧ୍ୟାନ ରଖୁଛନ୍ତି, କ'ଣ କାରଣ ରହିବ ଆ ପଛରେ?
ମୋତେ ବହୁତ ସୁନ୍ଦର, ମୋତେ ବହୁତ ଶାନ୍ତି ମିଳେ।
ଯେତିକି ମଣିଷକୁ ନ ଦେଖିଲେ ଶାନ୍ତି ନ ମିଳେ, ତାକୁ ନ ଦେଖିଲେ ମୋତେ ଶାନ୍ତି ମିଳେନି।
ଆରମ୍ଭରୁ ହିଁ ଏ ଭଲ ପାଇବାଟା ଅଛି?
ଆଜ୍ଞା।
ଆଉ କୋଉ ଜୀବଜନ୍ତୁମାନଙ୍କୁ ରଖିଛନ୍ତି ନା କେବଳ ପାରା?
ନାଇଁ, ପାରାକୁ ଖାଲି ରଖିଛି, ଆଉ କିଛି ନାହିଁ। ଏଠି ଆମେ ଭଡ଼ାରେ ରହୁଛୁ ତ ଆମେ କିଛି ରଖିପାରୁନୁ।
ଆମେ ଦେଖିବା ଭାଇ, ବହୁତ ଲୋକ ଅଛନ୍ତି ଯେଉଁମାନେ ଜୀବଜନ୍ତୁମାନଙ୍କୁ କଷ୍ଟ ଦିଅନ୍ତି, ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଯେଉଁମାନେ ଆଜ୍ଞା କଷ୍ଟ ଦେଉଛି, ସେମାନେ ନିଜକୁ କଷ୍ଟ ଭୋଗିବେ ଗୋଟେ ଦିନ। ଯିଏ ଯାହାକୁ କଷ୍ଟ ଦେବେ, ସେ ନିଜେ ଭୋଗିବେ। ସେଥିପାଇଁ କି କାହାକୁ ସେ ଗୋରୁ ହଉ, ପକ୍ଷୀ ହଉ, ସେ ଯେକୌଣସି ଜିନିଷ ହଉ, ଏ ମଣିଷ ହଉ, କାହାକୁ କଷ୍ଟ ନ ଦିଅନ୍ତି, ତାହେଲେ ଭଲ ରହିବେ। ଯିଏ ଯାହାକୁ କଷ୍ଟ ଦେବ, ସେ କେବେ ଭଲ ରହିବେନି, ଅଶାନ୍ତିରେ ହିଁ ରହିବେ। ସେଇଟା ସେ ଟାଇମ୍ରେ ସଫଳତା ପାଇଯିବେ, କିନ୍ତୁ ପଛରେ ସେ କଷ୍ଟ ହିଁ ଭୋଗିବେ, ଆଉ ପଛରେ କିଛି ଉପାୟ ନାହିଁ ତା'ର।
ଆମେ ଯଦି ଦେଖିବା, ଆପଣ ଯେମିତି ପାରା ରଖିଛନ୍ତି, ପାରାଙ୍କ ଦ୍ୱାରା ମଧ୍ୟ ବହୁତ ପ୍ରତିଯୋଗିତା କରାଯାଏ, ତାଙ୍କୁ ନେଇକି ବହୁତ ପଇସା ମଧ୍ୟ ଇନକମ୍ କରନ୍ତି। ଆପଣ କେବେ ସେମିତି ଭାବିଛନ୍ତି କରିବା ପାଇଁ?
ନାଇଁ ନା, ଆମେ ସେମିତି ଭାବିନୁ। ଆମେ ଯଦି ସେମିତି ଭାବିଥାନ୍ତୁ, ତାହେଲେ ଆମେ ତ ବିକ୍ରି କରିଥାନ୍ତୁ। ବିକ୍ରି ନାହିଁ ଆମର। ବିକ୍ରି ପାରା ଯେଉଁଟା ରହିବ, ସେଇଟା ଉଡ଼ିବ, ସେ ପାଖରେ ଆସିବନି। ଏଇଟା ଆମର ନିଜ ଭଳିଆ ନିଜ ପାଖରେ ରହିବ, ଆଉ ଏଇଟା ବିକ୍ରି ଫିକ୍ରି ନାହିଁ।
ସବୁବେଳେ ଆପଣ ରଖିବେ?
ଆମର ହଁ, ଆମେ ସବୁବେଳେ ରଖିଛୁ। ଆମର ଯେତିକି ଅଛି ଆମେ ରଖିଛୁ।
ନିହାତି ଭାବରେ ଯେମିତିକି ଆମେ ପ୍ରତିକ୍ରିୟା ନେଉଥିଲେ, ବହୁତ ହି ସୁନ୍ଦର କଥା ଯେ ସେ ତାଙ୍କ ଗ୍ୟାରେଜରେ ପାରାମାନଙ୍କ ପାଇଁ ଭାଡ଼ି କରିଛନ୍ତି। ଯେମିତିକି ଆପଣ ଦେଖିପାରୁଛନ୍ତି, ଇଏ ପୁରା ଗ୍ୟାରେଜ ରହିଛି ଆଉ ତା ଉପରେ ସିଏ ପୁରା ଭାଡ଼ି କରିଛନ୍ତି ପାରାମାନେ ରହିବା ପାଇଁ। ତା ଭିତରେ ମଧ୍ୟ ପାରାର ଅଣ୍ଡା ରହିଛି, ବହୁତ ଛୋଟ ଛୋଟ ପାରା ବି ରହିଛନ୍ତି। ସମସ୍ତଙ୍କୁ ସେଇଠି ସଜେଇକି ରଖିଛନ୍ତି। ନିଜ କାମ କରିବା ସହିତ ନିଜର ଯେଉଁ ପାରା ପକ୍ଷୀମାନଙ୍କ ପ୍ରତି ଯେଉଁ ଭଲ ପାଇବା, ତାକୁ ମଧ୍ୟ ସେ କେଉଁଠି ଦୂରେଇ ଦେଇନାହାନ୍ତି, ତାଙ୍କ ପାଖେ ପାଖେ ହିଁ ରଖିଛନ୍ତି। ଏଠି କାମ କରିବା ସହିତ ପାରାମାନଙ୍କର ମଧ୍ୟ ଯତ୍ନ ନେଉଛନ୍ତି। ଆଉ ଯଦି ଦେଖିବା, ତାଙ୍କର ମାସକୁ ଇନକମ୍ ମାତ୍ର 15,000 ହେଉଛି, ସେ ବି ପୁଣି ନିଜ ପରିବାରକୁ ନେଇକି ରହୁଛନ୍ତି। କିନ୍ତୁ ପାରାମାନଙ୍କ ପ୍ରତି ଯେଉଁ ଭଲ ପାଇବା ତାଙ୍କର ରହିଛି, ତାଙ୍କର ସେଥିରେ ମାସକୁ 1000 2000 ଖର୍ଚ୍ଚ ମଧ୍ୟ ହେଇଯାଉଛି, କିନ୍ତୁ ତାକୁ ନେଇକି ମଧ୍ୟ ତାଙ୍କ ମନରେ କୌଣସି ନିରାଶ ନାହିଁ ଯେ ମୁଁ 15,000 ଇନକମ୍ କରୁଛି କିନ୍ତୁ ମୋର 2000 ପାରାମାନଙ୍କ ପାଇଁ ପଳାଉଛି। କାରଣ ତାଙ୍କ ମନରେ ପାରାମାନଙ୍କ ପାଇଁ ସେତିକି ଭଲ ପାଇବା ରହିଛି, ଯେଉଁଥିପାଇଁ କି ଗୋଟେ ନିଆରା ଗ୍ୟାରେଜ ଆମେ ଦେଖିଲୁ, ଆପଣମାନଙ୍କ ସହିତ ମଧ୍ୟ ସେୟାର କରିଲୁ ଯେ ଗୋଟେ ଗ୍ୟାରେଜ ରହିଛି, ଯେଉଁଠିକି କି ଯେମିତି ଗ୍ୟାରେଜରେ ଡେଲି ଭାଙ୍ଗି ଯାଇଥିବା କିମ୍ବା କିଛି ଖରାପ ଥିବା ଗାଡ଼ିମାନେ ଆସନ୍ତି ସଜଡ଼ା ହେବା ପାଇଁ, ସେମିତି ହିଁ ଗ୍ୟାରେଜ ରହିଛି। କିନ୍ତୁ ଆଉ ଗୋଟେ ସୁନ୍ଦର ଦୃଶ୍ୟ ରହିଛି ଯେ ସେଠି ପାରାମାନେ ରହିଛନ୍ତି, 10ରୁ 15ଟି ପାରା ରହିଛନ୍ତି, ଯାହାଙ୍କ ପାଇଁ ସେ ଭାଡ଼ି କରିଛନ୍ତି, ତାଙ୍କ ଖାଇବା କଥା ବୁଝୁଛନ୍ତି, ତାଙ୍କର ମଧ୍ୟ ଯତ୍ନ ନେଉଛନ୍ତି, ତା ସହିତ ନିଜର କାମ ମଧ୍ୟ କରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।